ନମସ୍କାର, ମୁଁ ସନ୍ଧ୍ୟାରାଣୀ ରଥ। ମୁଁ ଆଜି କରିବାକୁ ଯାଉଛି ଆମ୍ବୁଲ ରାଇ। ଆସନ୍ତୁ ଦେଖିବା। ଏବେ ଆମେ ପ୍ରସ୍ତୁତ କରିବା ଆମ୍ବୁଲ ରାଇ। ପ୍ରଥମେ ଆମେ ଆମ୍ବୁଲ ତାକୁ ବତୁରେଇକି କିଛି ସମୟ ରଖିଦେବା। 250 ଦହି ନେବା, ଫାଳେ ନଡ଼ିଆ କୋରା, ସୋରିଷ କଞ୍ଚାଲଙ୍କା ବଟା, କିଛି ଭୃସଙ୍ଗ ପତ୍ର ଓ ଖଣ୍ଡେ ଆମ୍ବ ଅଦାର ଛେଚା, ଗୋଟେ କଟା ଯାଇଥିବା କଞ୍ଚା ଲଙ୍କା, ଆବଶ୍ୟକ ଅନୁଯାୟୀ କିଛି ଚିନି, କିଛି ଲୁଣ, କିଛି ଜିରା ଲଙ୍କା ଗୁଣ୍ଡ, ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ ଛୁଙ୍କ ଦେବା ପାଇଁ। ପ୍ରଥମେ ବତୁରା ଯାଇଥିବା ଆମ୍ବୁଲକୁ ଦହିରେ ଆମେ ପକାଇଦେବା। ତାପରେ ସୋରିଷ ବଟା ଗୋଟେ ଚାମଚ ଦେଇଦେବା। ତାପରେ ଶୁଖିଲା କଞ୍ଚା ଲଙ୍କା ଯେଉଁ ରଖିଥିଲେ ତାକୁ ଦେଇଦେବା। ତାପରେ ନଡ଼ିଆ ଦେଇଦେବା। ତାପରେ ଚିନି କିଛି ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, କାରଣ ଆମ୍ବୁଲରେ ବି ଲୁଣ ଥାଏ, ତ ସେଇ ଅନୁସାରେ କମ୍ ଲୁଣ ଦେଖିକି ଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆବଶ୍ୟକ ଅନୁସାରେ। ତାପରେ ଆମେ ତାକୁ ଗୋଳେଇଦେବା। ଆସନ୍ତୁ ଗ୍ୟାସ୍ ଲଗେଇବା। ଆମେ ଏଥର ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଦେବା। ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଛୁଙ୍କକୁ ଆମେ ଆମ୍ବୁଲରେ ପକାଇଦେବା। ତାକୁ ଆମେ ଗୋଳେଇଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର